ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର ଆଉ 6 ବାଜିଗଲାନ। ତ ମୁଇଁ ଇହାଦେ ରେଡ଼ି ହେଇଗଲି ଟିକେ ଦେଖୁନ୍। ଆଉ ଇହାଦେ କିନି କାଏଲ୍ କାମକୁ ଯିବାର ଅଛି ମନ୍ଦିର, ତ ସେଥିଲାଗି ମୁଇଁ ମୋର୍ ଶାଢ଼ୀ ବହରଉଥିଲି କେନ୍ଟା ପିନ୍ଧମି ବୋଲିକରି। ତ ମହାରାଜ କେ ଜାନେ କାହିଁ ଗଲେ ଯେ, ସେ ବି କେନ୍ଟା ପିନ୍ଧବେ ଯେ ସେଟା ବି ବହରାମି। ତ ତାହାକୁ ଟିକେ ଡାକି ଆନସି। କାହିଁ ଗଲ? ଆସ ତ। ଆଗର ଦିନୁ କିନି ସବୁ ରେଡ଼ି ରଖିଥିଲେ କିନି ଆର ଦିନ ସକାଲୁ ସୁବିଧା ହେସି। ତ ଚାଲୁନ୍, ମୁଇଁ ମୋରଟା ଆଘ ବହରାସି, ତାପରେ ଦେଖାମି।
କାଁ ହେଲା?
ତୁମର ସାର୍ଟ କେନ୍ ଅଛି? ତ ଦେଖୁନ୍, କାଏଲ୍ ମନ୍ଦିର ଗଲା ବେଲେ ମୁଇଁ ପିନ୍ଧମି ଇ ଶାଢ଼ୀ। ଦେଖ।
ବହୁତ ବଢ଼ିଆ।
ଭଲ ଦିଶୁଛେ?
ହଁ।
ତ ଇ ଶାଢ଼ୀ ମୁଇଁ କାଏଲ୍ ମନ୍ଦିର ଗଲା ବେଲେ ପିନ୍ଧମି, ତୁମେ କେନ୍ଟା ପିନ୍ଧବ?
ମୁଇଁ ଇଟା ପିନ୍ଧମି, ଇଟା।
ଇଟା ପିନ୍ଧବ?
ହଁ।
ଇଟା କାଚଲା ବାଗିର ଦିଶୁଛେ ଯେ ଇଟା ପିନ୍ଧବ। କାଚଲା ବାଗିର ବି ନା ଦିଶବାର୍, ଆଉ ଅସ୍କଟ ଅସ୍କଟ ଦିଶୁଛେ ଦେଖୁନ୍। ଟିକେ ଟିକେ ଧୋବ୍ ବାଗିର ନା ଦିଖବାର୍, ଆଉ ଛି, କେନ୍ତା ଗନ୍ଧୁଛେ ବି।
ସତରେ ଗନ୍ଧି ଯାଉଛି ଇଟା। ବେଲେ ସେ ଯେନ୍ ଆକ୍ଟିଭ ହ୍ୱିଲ୍ 2 ଇନ୍ 1 ଯେନ୍ଟା ନ, ହେତି ତୁମେ ଆନିକରି ସଫା କର, ହେଟା କିନି ପୁରା ଏଇଟା କ୍ଲିନ୍ ଆଉ ସାଫ ହେଇଯାସି, ପୁରା ଖୁସବୁଦାର ମାନେ ରହେସି, ବୁଝିଲ କି? ପୁରା କ୍ଲିନ୍ ସାଫ ହେଇଯିବା ପୁରା, ଆଉ ଖୁସବୁଦାର ରହେବା। ବେଲେ ଚାଲ, ମୁଇଁ କେନ୍ତା ଜିନିଷ ତୁମକୁ ବତେଇ ଦେମି, ଚାଲ। ମୁଇଁ ନେଇକରି ଆଉଛେ ରହ। ଦେଖ। ବେଲେ କିନି ଏଇଟା ଯଦି ତୁମେ ସଫା କରବ କିନି, ଏଇଟା ପୁରା ସାଫ ଆଉ କ୍ଲିନ୍ ଆଉ ଖୁସବୁଦାର ରହେବା ଆଉ କପଡ଼ାକେ ବି ମାନେ ଖରାପ ନା କରେ, ବୁଝିଲ କି? ବେଲେ ଚାଲ, ମୁଇଁ ତମକୁ କେନ୍ତା ଜିନିଷ ତୁମକୁ ବତେଇ ଦେମି, ଚାଲ।
ଠିକ୍ ଅଛେ, ଚାଲୁନ୍ ଧୁଇମା କପଡ଼ା।
ହାଳ।
ପୁରା ଭଲ୍ ଦିଶୁଛେ ତ?
ହଁ, ଆଉ ହାତେ ନିଅ, ହାତେ ନିଅ।
ରହ ରେ, ଆଗ ପାଏନ୍ ଦେମି କହ।
ହଁ, ପାଏନ୍ ଦିଅ, ହାତେ ନିଅ ହେଟା। ତାର କେତେ ମାତ୍ରା ବତେଇ ଦଉଛେ ତମକୁ। ବାସ୍ ହେଇଗଲା, ପାନି ହେଇଗଲା, ବେଶୀ ନାଇଁ ଦିଅ। ବେଶ ହେଇଗଲା।
ଦେଖ, ଏଇ ପାଖେ କାଣା।
ହଁ, ଟିକେ ଏଥର ବୁଝ। ଆଉ ଟିକେ ହଲକା ହଲକା ଟିକେ ହାତେ ଇଏ କରିଦିଅ।
ମସ୍ତ ମହକୁଛେ।
ବେଲେ ଦେଖୁନ୍, ଏଇଟା ପୁରା କେନ୍ତା ସଫା ହେଇଗଲା, ଆଉ ଏଇଟା ପୁରା ବହୁତ ଖୁସବୁଦାର ବି ଅଛେ, ଦିନ ଭର ଖୁସବୁଦାର ରଖବା। ବେଲେ ଆପଣମାନେ ଯଦି ଏଇଟାକେ ନେବାର ଚାହୁଁଛନ୍, ବେଲେ ଏଇଟା ଆମାଜନରେ ଆଉ ତୁମର ମାନେ ପାଖର ଷ୍ଟୋରରେ ବି ଆପଣମାନେ ନେଇ ସକୁଛନ୍। ଆଉ ଏଇଟା ହେଲା Active Wheel 2 in 1 detergent powder। ବେଲେ ଏଇଟା ରଖ୍ସି ଆମର କପଡ଼ାକେ ପୁରା ଫ୍ରେଶ ଆଉ କ୍ଲିନ୍ ଆଉ ଖୁସବୁଦାର। ବେଲେ କାଲକେ ଆମେ ଯିମା ମନ୍ଦିର, ବେଲେ ଏଇଟାକେ ତୁମେ ଏଛନ୍ ଶୁଖେଇ ଦିଅ।
କାଚିକିରି ଏଟାକେ ମୁଇଁ ଯାଉଛେଁ ଶୁଖେଇଦେବି, ଆଉ କାଲ୍ ସକାଲୁ ଯିବାର ଅଛି ଆମେ ମନ୍ଦିର। ତ ଇ ବ୍ଲଗ୍ କେ କଣ୍ଟିନ୍ୟୁ କରବେ, ଆଉ କାଲକେ ଆମେ କେନ୍ ମନ୍ଦିର ଯିମୁ, ଆଉ କାଏଁଥିର୍ ଲାଗି ଯିମୁ, ସେଟା ବି ଆପଣମାନଙ୍କର ସାଙ୍ଗେ ଆମେ ପୁରା ସେୟାର କରମୁ। ତ ଚାଲୁନ୍ ଫିର୍ ଦେଖା ହେମା ନେକ୍ସଟ ଡେ ମର୍ଣ୍ଣିଂ ରେ। ଆର୍ ଜୟ ମା ସମଲେଇ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇଟା ଦେଖୁନ୍, ସକାଳ ଟାଇମ୍ ହେଇଗଲାନ, ଆମେ ରେଡି ହେଇଗଲୁ ଇଟା ମନ୍ଦିର ଯିବାର ଲାଗି। କ୍ରିଷ୍ଣା ବି ରେଡି ହେଇଗଲାନ, ଦେଖୁନ୍, ତାର ବାପା ରେଡି ହଉଛନ୍, ତ ସେ ଆସିଲେ ସିଧା ଆମେ ଏଟା ମନ୍ଦିର ଯିମୁ। ଓ ବା ଓ। ତ ଦେଖୁନ୍, ଏଟା ମହାରାଜ ମୁଇଁ ବାହାରି ଗଲୁ, ଆଉ ତାକର୍ ସାର୍ଟ ବି ଶୁଖି ଯାଇଥିଲାନ ସକାଲେ। ମୁଇଁ କିନି ବହୁତ ଜଲ୍ଦି ପଙ୍ଖା ଲଗେଇକିରି ମାନେ ରାତିନ ବି ଶୁଖେଇ ଦେଇଥିଲି, ଆଉ ଆଜ୍ ସକାଲୁ ବି ଆଜ୍ ବଢ଼ିଆ ଖରା କରୁଛେ, ତ ମୁଇଁ ସକାଲୁ ବି ଖରାରେ ଦେଇ ଦେଇଥିଲି, ତ ଶୁଖି ଯାଇଥିଲା। ତ ଆମେ ଏଇଟା ବାହାରି ଗଲୁ ମନ୍ଦିର ଯିବାର୍ ଲାଗି। ତ ଏଇଟା ଗାଡ଼ି ବହରଉଛନ୍, କ୍ରିଷ୍ଣା ବହୁତ ଟି ଖୁସ୍ ଅଛେ। ସେ କିନି କେନ୍କି ଗୁଟେ ଯିବ ନା, ସେ ବହୁତ ଟି ଖୁସ୍ ଥିସି ଯିବାର୍ କେ। କେନ୍ସି ନିକେ ବି ବୁଲି ଯାଅ କି କେନ୍ସି ନିକେ ବି ମାନେ କାହିଁ ବି ଯାଅ ତୁମେ, ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କୁ କେନ୍କେ ବୁଲିଗଲେ। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆମର୍ ଇନ ବହୁତ ସାରା ମନ୍ଦିର ଅଛି, ଶିବ ମନ୍ଦିର ମାନେ। ବାକି ଆମେ ଏଇଟା ପୂଜାରୀପାଲି କହେସନ୍ ଗୁଟେ ଜାଗା ଅଛି, ଯେନ କି ବହୁତ ଭଲ୍ ମାନେ ଗୁଟେ ଷ୍ଟୋରି ଅଛି ସେ ମନ୍ଦିରର ବି। ତ କେନ୍ସି ଦିନ ଆପଣମାନଙ୍କୁ ବତାମି ମୁଇଁ। ତ ସେନ୍କି ଯାଉଛୁଁ। ଆଉ ଇଟା ମୁଇଁ କିନି ବହୁତ ସାରା କାମ କରି ସାରିକରି ଯାଉଛେଁ ଘରର୍, କାଏଁଯେ ବେଲେ ଟିକେ ଲେଟ୍ରେ ଆସ୍ମୁ ଆମେ, ଟିକେ ଏନ୍ଜୟ କର୍ମୁ ମସ୍ତ ବୁଲା ଚଲା କରିକିରି। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ମନ୍ଦିରକେ। ଆମର୍ ଏନୁ 5 କିଲୋମିଟର ଆଡ଼କେ ହେଇଯିବା କେଁ। ତ ଏଇଟା ଯାଉଛୁଁ, ପହେଲା ପାଏନ୍ ଆନମୁ। ବାକି ଯେତେବେଲେ ଆମେ ପାଏନ୍ ଆନସୁଁ ନା, ତ ପୂଜାରୀ କହେସନ୍ ଯେ କି ନି, ଆଉ ଆମର୍ ଇହାଦେ ପାଏନ୍ ଇନ ନାଇଁ ଢାଲବ, କାଏଁଯେ ବେଲେ ଆମେ ପାଏନ୍ ଢଲା କାମଟା ସରିଗଲାନ, ଆଉ ଇନ ଇହାଦେ ମହାପ୍ରଭୁଙ୍କର୍ ସିଙ୍ଗାର କରାହେବା। ତ ଇହାଦେ ପାଏନ୍ ଢାଲିଲେ ନାଇଁ ହୁଏ, ଚନ୍ଦନ ତିଲକ ସବୁ କରାହେବା। ତ ହେଥିର୍ଲାଗି ଆମେ ଆଉ ପାଏନ୍ ନାଇଁ ଢାଲି କରି ଖାଲି ଏନ୍ତା ଅଗରବତୀ ଦିଆ ଦେଖେଇ କରି ଆଉ ବଢ଼ିଆ ନଡ଼ିଆ ନୁଡ଼ି ଫଟେଇ ଫୁଟା କରି ମସ୍ତ ଏନ୍ଜୟ କଲୁ, ବଢ଼ିଆ କିଣିଲୁ ଆଉ ଆସ୍ଲୁ। ଇନ ଦେଖୁନ୍, ଦୁଧରା ଫୁଲ୍ ଗଛ ହେଇଥିଲା, ତ ଇନ ଫୁଲ୍ ବି ଫୁଟିଥିଲା। ତ ଇନ ମୁଇଁ ଫୁଲ୍ ଗୁଡ଼ା ତୁଲି ପକାଲି। କ୍ରିଷ୍ଣା ଏଇଟା ମସ୍ତ ଏନ୍ଜୟ କରୁଛେ, ବୁଲୁଛେ, ଚାଲୁଛେ। ଇନ କିନି ତାକେ ମୁଇଁ ଇ ଡାଲ୍କେ ଦଉଥିଲି ଖେଲବୁ ବୋଲି, ବାକି ସେ ଦୁଧରା ଫୁଲ୍ ନିକେ ଯାଉଥିଲା, ଯେନ୍ଟା କି ଡର୍ ଏ ବି ଛୁଆମାନେ ଖାଇ ଖୁଆ ଦେଲେ ଜହର ଫୁଲ୍ ଏ କହେସନ୍। ତ ଇନ ଦେଖୁନ୍, ଛୋଟେ କୁଆଁ ଅଛି। ପୂଜାରୀପାଲି ମନ୍ଦିର ନା ବହୁତ ବଢ଼ିଆ। ଆଉ ଏଇଟା କିନି କହେସନ୍ ଯେ ବିଶ୍ୱକର୍ମା ନିଜେ ତିଆରି କରିଥିଲେ। ଯେତେବେଲେ ସକାଳ ପାହେଲା ନା, ସେତ୍କି ବେଲେ ସେ ଅଧାରୁ ଛାଡ଼ିକିରି ପଲେଇଥିଲେ, ତ ସେଥିର୍ଲାଗି ତାର ମୁଡ୍ଟା ନାଇଁ ବନି, ଖାଲି ଖେଣ୍ଡିଆ ହେଇକିରି ଅଛି ମନ୍ଦିରଟା, ଆପଣମାନେ ଯେନ୍ତା ଦେଖବାର୍ କେ ପାଇଲେ। ଆଉ କହେସନ୍ ଯେ ଇ କୁଆଁର ପାଏନ୍ କେଭେ ନାଇଁ ଅଟେ, ଆଉ ଇ କୁଆଁନୁ ହିଁ ନେଇକରି ଶିବ ଶମ୍ଭୁ ଭୋଲେନାଥଙ୍କୁ ପାଏନ୍ ଦେସନ୍ ସମସ୍ତେ, ଯିଏ ବି ଆଏସନ୍ ଇ ମନ୍ଦିରକେ। ତ ଆମେ ଇନ ପାଏନ୍ ବୁଡ଼ଉଛୁଁ ଦେଖୁନ୍, ବାକି ପଛେ ଜାନଲୁ କି ନାଇଁ ପାଏନ୍ ଢାଲି ନାଇଁ ହୁଏ ଇହାଦେ ବୋଲିକରି। ତ ତାର୍ ବାଦେ ଆମେ ଫେର୍ ପୂଜା ପାଠ କଲୁ ସୋଜ୍। ଆଉ ଚାରିଆଡ଼େ ଦେଖୁନ୍, କେତେ ମସ୍ତ ଭ୍ୟୁ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଏଠାନେ ଆସିକରି। ତ ଇନ କ୍ରିଷ୍ଣାକେ ଏକା ଅଟକେଇ ନାଇଁ ହଉଥି, ସେ ଯାହିଁ ତାହିଁ ପଲଉଥିଲା, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଗୁଟେ ଛୁଆଟେ କାନ୍ଦୁଥିଲା, ତ ସେ କିନି ତାର ନିକେ ଯାଇଥିଲା, ତାହାକେ ଆ ଯିମା ଖେଲମା ବୋଲିକରି। ତ ଇନ ଦେଖୁନ୍, ପଡ଼ି ବି ହେଲା। ତ ଏଇଟା ତାର ବାପା ନେଇକରି ତାହାକେ ଆସୁଛନ୍। ଆଉ ମୁଇଁ କିନି ଖାନା ପିନା କିଛି ବି ନା କରିଥି। ଆଉ ଦୁହି ବାପ୍ ଝିକେ ଖୁଏଇ ଦେଇଥିଲି, ମାନେ କି ମହାରାଜ ବି ଖାଇଥିଲେ ଆଉ କ୍ରିଷ୍ଣାକେ ବି ସେରେଲାକ୍ସ ଖୁଏଇ ଦେଇଥିଲି, ବାକି ମୁଇଁ ନାଇଁ ଖାଇଥି। ମନ୍ଦିର ତ ଆଖିର୍ ଯିବାର ଅଛି କହିକିରି ଭାବଲି, ଆଉ କିନି ମୁଇଁ ନାଇଁ ଖାଇନ। ତ ବାସ୍ ଇନ କିନି ମହାରାଜ କାଁ କାଁଟା କହୁଥିଲେ, ବାକି ମୁଇଁ ଇନ କିନି ଭଏସ୍ ନାଇଁ ଦେଇ, ସରି, ଭଏସ୍ କି ମାନେ ଅରିଜିନାଲଟା ନାଇଁ ଦେଇ, ଆଉ ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ଇନ ଦେଖୁନ୍, ଇଟା ବାହାରି ପହେଲା ପୂଜା କରୁଛୁଁ ଭୈରବ ବାବାନ। ତାରପରେ ଯାଇକରି ଆମେ ଭିତରକେ ଯିମୁ। ଭିତରେ ପୂଜାରୀ ଅଛନ୍, ଯିଏକି ମନ୍ତ୍ର ଜାପ କରୁଥିଲେ। ଆଉ ଇ ମନ୍ଦିର୍କେ କିନି ମାନେ ଟିକେ ଦୂର୍ ବି ଅଛେ କହୁନ୍ ବେଲେ ଚାଲିକିରି ଆସବାରଟା ଟିକେ କଡ଼ା ହେସି, ନାଇଁ ତ ଆମେ ପ୍ରାୟ ଇ ମନ୍ଦିର୍କେ ପହେଲା କରି ଆଉଥିଲୁ। ଏଥର ଛୁଆ ଧରିକିରି ଟିକେ ଆସବାର୍ କି ମାନେ କଡ଼ା ଲାଗ୍ସି, ଧରିକିରି ତାହାକେ ଫେର୍ କେତେ ଚାଲବ ଏତ୍କି ଦୂର୍। ଆଉ ଆସ୍ଲା ବାଟେ କିନି ଗୁଟେ ଖେତ୍ର ବାଟ୍ ବି ଅଛି, ଆଉ ଗୁଟେ ଏନ୍ତା ରୋଡ଼ର ବାଟ୍ ବି ଅଛି। ତ ରୋଡ଼ର ବାଟ୍ରେ ଆସ୍ବ ବେଲେ ନା ଟିକେ ଦୂର୍ ପଡ଼୍ସି, ଆଉ ଖେତର୍ ବାଟେ ଆସ୍ଲେ ଟିକେ ପାସ୍ ପଡ଼୍ସି। ଆଉ ଆପଣମାନେ ବତାବେ ମୋର୍ ନୂଆ ସମ୍ବଲପୁରୀ ଶାଢ଼ୀ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନେଇ ଯେ। ପିନ୍ଧବାର୍ କେ ନେଇକେଁ ବହୁତ ହି ବଢ଼ିଆ ଲାଗୁଛେ, ସଫ୍ଟ ଲାଗୁଛେ, ଆଉ ନାଇଁ ଲାଗବାର୍ କି ମୁଇଁ ମାନେ କି ସମ୍ବଲପୁରୀ ହେଭି ଶାଢ଼ୀ ପିନ୍ଧିଛେଁ କହିକିରି। ପୁରା ପାତଲ୍ ଫେର୍ ଅଛେ କିନି ବେଲେ ବେଶୀ ଭଲ୍ ଲାଗୁଛେ। ତ ଦେଖୁନ୍, ଏଟା ଆମେ ପୂଜା ପାଠ କରିଦେଲୁ। କ୍ରିଷ୍ଣାକେ ଇନ ମୁଇଁ କୁରକୁରେ ଫାଡ଼ିକିରି ମଡ଼େଇଦେଲି। ଇନ କିନି ସଫା ଥିଲା, ପୁରା ନିଟ୍ କ୍ଲିନ୍, ଆପଣମାନେ ଦେଖିପାରୁଥିବେ। ତ ଇନ କ୍ରିଷ୍ଣାକେ ଆ ଖାଇବୁ ଇନ ବସିକରି କହିଲି, ଆଉ ତାହାକେ କୁରକୁରେକେ ରଖିଦେଲି, ନାଇଁ ତ ସେ କିନି ପୂଜା ପାଠ କିଛି କରି ନାଇଁ ଦିଏନ। ଆଉ ଇନ ଏଇଟା ତାର ବାପାକେ ମୁଇଁ ନାକ୍ ଦେଖେଇକିରି ଇଟା କହୁଥିଲି ଯେ କିନି ସକାଲେ ନା ତାର୍ ନାକେ କିନି ସେ ନଟ୍ ଗୁଟେ କିନି ଢୁକେଇ ଦେଇଥିଲା ଭିତରେ ପୁରା। ତ ବହୁତ କଷ୍ଟେ ମୁଇଁ ସେଟାକେ ବହରେଇଛେଁ। ଆଉ ପୁରା କାଣା କହେମି ଆଉ, ମତେ ପୁରା ଡର୍ ଲାଗିଯାଇଥିଲା, ଯଦି ସେଟା ଢୁକି ଯାଇତା କିନି ବେଲେ କିଏ ଜାନେ କାଣା ହେଇଥିତା ଯେ। ତ ହେନ୍ତା ଅଲହନ୍ ମାନେ ଛୁଆମାନଙ୍କୁ ଟିକେ ବି ଯଦି ନାଇଁ ଦେଖାବ କିନି ବେଲେ ହେନ୍ତା କରସନ୍। ତ ଇନ ଦେଖୁନ୍, କେଡ଼େ ସୁନ୍ଦର ଗୋଡ଼ ହାତ ଲମେଇକିରି ବଇଛେ ଆଉ ଖାଉଛେ କୁରକୁରି। ଆଉ ବେଶୀ କୁରକୁରି ମୁଇଁ ନାଇଁ ଦିଏ ତାହାକେ, ବାକି ଯେତ୍କି ବେଲେ ମତେ ଭୁଲାବାର୍ ଥିସି ତାହାକେ ସେତ୍କି ବେଲେ ଦେଇଦେସି। ତ ଇଟା ଆଜିର ଛୋଟେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।